ପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ଆପଣଙ୍କୁ ଅଭିନନ୍ଦନ ଏବଂ ଆଜି ହେଉଛି ଦଶମୀ ପୂଜା। ଆଜି ଦଶମୀ ପୂଜା ପରେ ମା ମଧ୍ୟ ଆଜି ମେଲାଣି ନେବେ। ତେଣୁ ଆଜି ଦଶମୀ ପୂଜା ନେଇ କ'ଣ ସବୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି ମଣ୍ଡପରେ? ନିରଞ୍ଜନ। ଶହୀଦନଗର ପୂଜା ମଣ୍ଡପ ପକ୍ଷରୁ ମାଙ୍କର ପୂଜା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦିଓ ଚଳିତ ଥର ବିନା ଭକ୍ତରେ ମା ପୂଜା ପାଉଛନ୍ତି, କିନ୍ତୁ ରୀତିନୀତି ପରମ୍ପରା ଯାହା ରହିଛି ସେହି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି, ରହିଛନ୍ତି ଶହୀଦନଗର ପୂଜା ମଣ୍ଡପ ରହିଛନ୍ତି। ନିରଞ୍ଜନ, ଆଜି ମାଙ୍କର ଦଶମୀ ପୂଜା, ତ ଦଶମୀ ପୂଜାର ପୂଜାବିଧି କ'ଣ ରହିଛି? ପୂଜା ମଣ୍ଡପ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ମୁଁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ରହିଛି। ଏଇ ମଣ୍ଡପର ରୀତିନୀତି ସମ୍ପର୍କରେ କହିବା ପୂର୍ବରୁ ଆପଣଙ୍କୁ ଏଠି ସୂଚନା ଦେବି ଯେ ଆଜି ପବିତ୍ର ବିଜୟା ଦଶମୀ। ଏ ପବିତ୍ର ବିଜୟା ଦଶମୀ ଅବସରରେ ଓଟିଭିର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ପାଇଁ କାମନା କରିବା, ସେମାନଙ୍କ ପରିବାରର ସମସ୍ତ ସୁଖ ଶାନ୍ତି ସମୃଦ୍ଧି ହେବା ସହ ଏ ଯେଉଁ ମହିଷା ରୂପକ ମହାମାରୀ କରୋନାକୁ ସମସ୍ତେ ପ୍ରତିହତ କରନ୍ତୁ, କରୋନାଠୁ ବିଜୟ ଲାଭ କରନ୍ତୁ, ଏହା ହିଁ ତାଙ୍କ ପାଇଁ ମୁଁ କାମନା କରୁଛି। ଆଜି ଏଇ ମହା ବିଜୟା ଦଶମୀ ଅବସରରେ ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହେଉ ଏବଂ ମହାମାରୀ କରୋନାଠୁ ସମସ୍ତେ ବିଜୟ ଲାଭ କରନ୍ତୁ। ଏଠି ଏଇ ଯେଉଁ ରୀତିନୀତି ରହିଛି, ଆପଣ ଜାଣିଥିବେ ଏଇ ରାଜଧାନୀର ପ୍ରମୁଖ ପୂଜା ମଣ୍ଡପ ହେଉଛି ଦୁର୍ଗା ପୂଜା ମଣ୍ଡପ, ଏଇ ଶହୀଦନଗର ପୂଜା ମଣ୍ଡପ। ଆଜି ବିଜୟା ଦଶମୀ, ମାଙ୍କର ବିଜୟା ଦଶମୀ, କ'ଣ ଏଠି ରୀତିନୀତି ରହିଛି ଏବଂ ଏଇ ଯେଉଁ ବିଜୟା ଦଶମୀର ମାହାତ୍ମ୍ୟ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ଏଠିକାର ପୂଜକ ଆଜ୍ଞା। ଆଜି ଏଇ ଯେଉଁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପର କ'ଣ ରୀତିନୀତି? ଆଜି ବିଜୟା ଦଶମୀ ଯେଉଁଟା କୁହାଯାଏ ଅସତ୍ୟ ଉପରେ ସତ୍ୟର ଜୟ ହୁଏ, ଆଜି ମା ମହିଷାସୁରଙ୍କୁ ବଦ୍ଧ କରିଥିଲେ, ତ ଏଇ ଯେଉଁ ରୀତିନୀତି କ'ଣ ରହିଛି, କ'ଣ ପୂଜା ଆଜି ହେବ ଏବଂ ଏଇ ଯେଉଁ ମାହାତ୍ମ୍ୟ ରହିଛି ସେ ସମ୍ପର୍କରେ ଟିକେ କୁହନ୍ତୁ।
ଶରଣାଗତନାଥ ପରିତ୍ରାଣ ପରାୟଣେ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଦେହି ସୌଭାଗ୍ୟମାରୋଗ୍ୟଂ ଦେହି ମେ ପରମଂ ସୁଖଂ ରୂପଂ ଦେହି ଜଗଂ ଦେହି ଯଶୋ ଦେହି ଯଶୋ ଦେହି। ଆଜି ମାଙ୍କର ସକାଳୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାହେଉଛି। ସୂର୍ଯ୍ୟ ପୂଜା ପରେ ମାଙ୍କୁ ଶ୍ରୀସୂକ୍ତରେ ସ୍ନାନ କରାଯିବ। ତାପରେ ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶ ଉପଚାର ପରେ ଆଜି ଯେହେତୁ ବିଜୟା ଦଶମୀ, ଅପରାଜିତା ପୂଜା କରାଯିବ। ଅପରାଜିତା ପରେ ମାଆଙ୍କ ପାଖରେ ଆଜି ଗୀତାରେ ଆମର ହବନ କରାଯିବ। ଯେହେତୁ ଯଜ୍ଞ ଚାଲିଛି ଏଠି, ଆମର ଯଜ୍ଞ ଚାଲେ, ଆଜି ତାଙ୍କର ପୂର୍ଣ୍ଣାହୁତି ସେ ଗୀତାରେ ଆହୁତି କରାଯିବ। ଦିନ 1 ବେଳକୁ ମାଆଙ୍କର ଅନ୍ନନୀତି ହେବ ଏବଂ ମାଆଙ୍କର ସନ୍ଧ୍ୟାବେଳକୁ ବଡ଼ ଆଳତୀ କରାଯିବ। ଆଳତୀ ପରେ ମାଆଙ୍କୁ ଆଜି ମେଲାଣି ଦିଆଯିବ। ମେଲାଣି ଦିଆଯିବା, କିଛି ସଧବା ଲୋକ ଆସି ମାଆଙ୍କ ପାଖରେ ତାଙ୍କ ଅଳତା ସିନ୍ଦୁର କରନ୍ତି। ଯେହେତୁ ଏବେ କରୋନାର ପରିସ୍ଥିତି ଚାଲିଛି, ଜଣେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଧରି, ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଜଣେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ଧରି ମାଆଙ୍କର ମେଲାଣି କାର୍ଯ୍ୟକ୍ରମ ଆଜି ଶେଷ କରିବୁ। ଇଏ ହେଉଛି ବିଜୟା ଦଶମୀ। ଇଏ ପୂଜା ରାମଚନ୍ଦ୍ର କରୁଥିଲେ। ଆକୁ ମହାକାଳୀ ମହାଲକ୍ଷ୍ମୀ ସରସ୍ୱତୀ ପୂଜା କରି ଯେମିତି ମହିଷାସୁର ବଦ୍ଧ କରିଥିଲେ, ଏମିତି ଆଜି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ଦେଶ ଏ କରୋନାରୁ ମୁକ୍ତ ହେଉ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଦେଶ କରୋନା ମୁକ୍ତ ହଉ, ମାଙ୍କ ପାଖରେ ପ୍ରାର୍ଥନା।
ତ ଶୁଣୁଥିଲେ ଯେଉଁଭଳି ଭାବରେ ବିନା
କିନ୍ତୁ ତା ସହିତ ମାଙ୍କର ଯାହା ଆଜି ବିଜୟା ଦଶମୀରେ ଯାହା ପୂଜା ବିଧି ରହିଛି ସେଇ ଅନୁଯାୟୀ ପୂଜା କରାଯାଉଛି। ଧନ୍ୟବାଦ ନିରଞ୍ଜନ। ଯିବା ସିଧାସଳଖ ପ୍ରଭାତଙ୍କ ପାଖକୁ, ରହିଛନ୍ତି ରାଣୀହାଟ ପୂଜା ମଣ୍ଡପ ରହିଛନ୍ତି। ପ୍ରଭାତ, ଆଜି ହେଉଛି ବିଜୟା ଦଶମୀ, ତ ରାଣୀହାଟ ପୂଜା ମଣ୍ଡପ ପକ୍ଷରୁ ମାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ପୂଜାବିଧି କରାଯାଇଛି?
ଦେଖନ୍ତୁ ନୀଳିମା, ଆଜି ବିଜୟା ଦଶମୀ ଅବସରରେ ଆମର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଦଶହରାର ଅଭିନନ୍ଦନ। ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀର ପୂଜା ଆଉ କିଛି ସମୟ ପରେ ଆରମ୍ଭ କରାଯିବ ଏବଂ ଇଏ ହେଉଛି ରାଣୀହାଟର ପୂଜା ମଣ୍ଡପ। ଆପଣ ଜାଣିଛନ୍ତି ଆଜି ହେଉଛି ଏଇ ଦିନ ଯେଉଁଠିକି ରାମଚନ୍ଦ୍ର ବଧ କରିଥିଲେ, ରାବଣକୁ ବଧ କରିଥିଲେ, ମା ଦୁର୍ଗତି ନାଶିନୀ ମହିଷାସୁରକୁ ବଧ କରିଥିଲେ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଏ ପରମ୍ପରା ଲାଗି ରହିଛି। ଏବଂ ଯେହେତୁ ଆଜି ମାଆଙ୍କର ଉଗ୍ର ରୂପ ଧାରଣ କରିଥାନ୍ତି, ତେଣୁ ଆଜି ମାଆଙ୍କୁ ଅପରାଜିତା ପୂଜା କରାଯାଏ ଏବଂ ଦହି ପଖାଳ ଦେଇ ଶାନ୍ତ କରାଯାଏ। ଏ ପୂଜା ରୀତିନୀତି ପରମ୍ପରା କଟକ ସହରରେ ରହିଛି।
ଆମ ସହିତ ଏଇ ମଣ୍ଡପର ପୂଜକ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, ପଚାରି ବୁଝିବା କ'ଣ ଆଜି ରହିଛି ବିଜୟା ଦଶମୀରେ ପୂଜାର ରୀତିନୀତି।
ଓଁ ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦಂ ପ୍ରସୀଦ ମାତା ଜଗଦୋଖିଳସ୍ୟಂ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟಂ। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରଂ ପ୍ରାଣବଲ୍ଲଭେ ଜ୍ଞାନଂ ବୈରାଗ୍ୟ ଦେବୀକ୍ୟାଂ ଦେହି ମେ ପାର୍ବତୀ ମାତାଞ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱରಂ ବାନ୍ଧବାସ୍ୟ ଭକ୍ତ ସୁଦେଶ ଭୁବନତ୍ରୟମ୍। ଆଜି ମା ତ୍ରିଦିନାତ୍ମକ ଦୁର୍ଗା ପୂଜାର ଆଜି ବିଜୟା ଦଶମୀ। ଏ ବିଜୟା ଦଶମୀ ଅବସରରେ ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମାନେ ମାଆଙ୍କୁ ବର ଆଶୀର୍ବାଦ କରି ରାବଣକୁ ବଦ୍ଧ କରିଥିଲେ। ମା ଦୁର୍ଗତି ଦାସୀ ମା ମହିଷାସୁର ମଧ୍ୟ ନାଶ କରିଥିଲେ। ଆମର ଆଜି ବିଜୟା ଦଶମୀରେ ପ୍ରଥମ ପରମ୍ପରାରେ ଆମର ଘଟ ପୂଜା, ଘଟ ପୂଜା ପରେ ଆମର ଟିକେ ମାଆଙ୍କର ଟିକେ ମହାସ୍ନାନ ଟିକେ ହେବ। ମହାସ୍ନାନ ପରେ ମାଆଙ୍କର ପୂଜା ହେବ। ପୂଜା ପରେ ଆମର ଆଳତି, ଭୋଗ, ଧୂପ, ଦୀପ, ନୈବେଦ୍ୟ, ପୁଷ୍ପାଞ୍ଜଳି ହେବ। ତତ୍ପରେ ଅପରାଜିତା ପୂଜା ହେବ। ଏ ଅପରାଜିତା ପୂଜାରେ
ଆଉ ଟିକେ ପ୍ରତିକ୍ରିୟା ନେବା। ଆଜି ଅଛି ଅପରାଜିତା ପୂଜା ଏବଂ ଦହି ପଖାଳ ବିଶେଷ କରି କ'ଣ ପାଇଁ ଲାଗି କରାଯାଏ?
ଦହି ପଖାଳ ଅଛି। ମାଆଙ୍କର ବିସର୍ଜନ ସମୟରେ ଦହି ପଖାଳ ଭୋଗ ହୁଏ। ଦହି ପଖାଳ ଭୋଗ ସାରିଲା ପରେ ମାଆଙ୍କର କନକାଞ୍ଜଳି ଦିଆଯାଏ। ନିତ୍ୟାନନ୍ଦ କରେ ବରା ଭୟ କରେ ସୌନ୍ଦର୍ଯ୍ୟ ରଚନା କରେ ନିଦ୍ରତା ଖିଳ ଘୋର ପାବନ କରେ ପ୍ରାତକ୍ଷ ମାହେଶ୍ୱରୀ ପ୍ରଳୟ ଚଳବଂଶ ପାବନ କରେ କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରେ ମାତାର୍ଣ୍ଣପୂର୍ଣ୍ଣେଶ୍ୱରୀ। ମାଙ୍କର ଦହି ପଖାଳ ବିସର୍ଜନରେ ଭୋଗ ଲାଗେ। ମାଙ୍କର ଅପରାଜିତା ପୂଜା ହୁଏ।
ଅପରାଜିତା ପୂଜା ହୁଏ, ଦହି ପଖାଳରେ ଭୋଗ ଲାଗେ। ଆଜି ମାଆଙ୍କର ମେଲାଣିର ବେଳ, ଘଟ ବିସର୍ଜନ କରାଯିବ, କାରଣ ଇଏ ହେଉଛି ଶେଷ ପର୍ବ ଏ ପାର୍ବଣ ଋତୁର ଦଶହରାର, ଏବଂ ଯାହା ମଧ୍ୟ ବିଧି ରହିଛି ଘଟ ବିସର୍ଜନ ପରେ ପୂଜା ଶେଷ ହେବ ଏବଂ ଆସନ୍ତାକାଲି କଟକର ପ୍ରସିଦ୍ଧ ଭସାଣି ଉତ୍ସବ ଅନୁଷ୍ଠିତ ହେବା କଥା। କିନ୍ତୁ ପ୍ରଶାସନର କରୋନା କଟକଣା ସକାଶେ ପ୍ରଶାସନ ଏବଂ ଯେଉଁମାନେ ପୂଜା ମଣ୍ଡପ ଅଛନ୍ତି ନିଜେ ନିଜେ ନେଇ 14ଟି ପୋଖରୀ ଯେଉଁ କରାଯାଇଛି।
ବିଲକୁଲ ପ୍ରଶାସନ ଦାୟିତ୍ୱ ନେଇଛି ଭସାଣ ପାଇଁ, କିନ୍ତୁ ଆଜି ହେଉଛି ବିଜୟା ଦଶମୀ। ପରମ୍ପରା ଅନୁଯାୟୀ ସବୁ ପୂଜା ମଣ୍ଡପରେ ମାଙ୍କର ପୂଜା ପାଇଁ ସ୍ୱତନ୍ତ୍ର ମଧ୍ୟ ବିଧି ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ପ୍ରଭାତ। ଏ ରହିଥିଲା ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ସେପଟେ ଭସାଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ଚଳିତ ଥର 4ଟି କୃତ୍ରିମ ପୋଖରୀର ବ୍ୟବସ୍ଥା ହୋଇଛି। ଦୟାନଦୀରେ 2ଟି ଓ କୁଆଖାଇରେ 2ଟି ପୋଖରୀ କରାଯାଇଛି। ଏ 4ଟି ପୋଖରୀରେ 150ରୁ ଅଧିକ ମୂର୍ତ୍ତି ବିସର୍ଜନ ହୋଇପାରିବ। ସେହିପରି କଟକରେ ପ୍ରଶାସନ ପକ୍ଷରୁ କାଠଯୋଡ଼ି, ମହାନଦୀ କୂଳ ଓ ଦେବୀଗଡ଼ାରେ 14ଟି ଅସ୍ଥାୟୀ ପୋଖରୀ କରାଯାଇଛି।